ଯାଉଛି ଯାଉଛି ମା।
କଣ ଯାଉ ଯାଉ ଚକ୍ର ହଉଛି କହିଲୁ? 8ଟା ବାଜିଲାଣି ଜାଣିଛୁ ନା ନାଇଁ? ମା ଠିକ 8ଟା ବେଳେ ଖାଇବେ। ଯଦି ଟିକେ ଏପଟ ସେପଟ ହବ ନା, ସେ ପୁରା ମହାଭାରତ ଆରମ୍ଭ କରିଦବ।
ମା, ସବୁ ରେଡି, ଖାଲି ପାଟିକି ଦାନା ଯିବା ବାକି ଅଛି। ଗ୍ଲାଡି ମା ମୋ ହାତ ରନ୍ଧା ଥରେ ଖାଇବେ, ମତେ ଝୁରିବେ, ମାନେ ହାତ ଚାଟି ଚୁଟିକିରି ଖାଇବେ।
ଆଚ୍ଛା, ମା ସିନା ଆଙ୍ଗୁଠି ଚାଟି ଚାଟି ଖାଇବ, ତ ବାବୁଙ୍କ ପାଇଁ କଣ ରୋଷେଇ କରୁଛୁ?
ତାଙ୍କ କଥା କାହିଁ ପଡ଼ିଛି? ତାଙ୍କୁ ତମେ ଯେତେ ସୁଆଦିଆ ରାନ୍ଧିକି ଝାଳ ପକାଇ ଛେରି ଅମୃତ ପକେଇ ଦେଲେ ବି ସିଏ ନାକ ଟେକିବେ। ମା, ତେମେ ଗୋଟେ କଥା କହିଲ, ଘୁଷୁରିକି ପାଚିଲା କଦଳୀ ସୁଆଦିଆ ନାଗିଲେ ନା ନାଗିବ?
ହଉ ହଉ, ସେସବୁ ଛାଡ଼, ଯା ସମସ୍ତଙ୍କୁ ଡାକିକି ବ୍ରେକଫାଷ୍ଟ କରିବେ।
ଠିକ ଅଛି।
କିରଣବାଳା, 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 ଏ କିରଣବାଳା, ଆହା, ଖାଇବାର କି ବାସ୍ନା! ଯଦି ଖାଇବାର ବାସ୍ନା ଏମିତି, ତାହେଲେ ଖାଇବାଟା କେମିତି ହେଇଥିବ? ଏସବୁ ତମେ ମୋ ପାଇଁ କରିଛ ନା?
ନା ନାରଣ ଛେରି ବାବୁ, ଏସବୁ ମୁଁ ଆପଣଙ୍କ ପାଇଁ ପ୍ରିପେୟାର କରିଛି।
କଣ? ମିଛ, ମିଛ।
ନାଇଁ, ସତ।
ସତ ମୋ ପାଇଁ ଚକରା, ଆଜି ତୁ ମୋ ମନ ପସନ୍ଦର ଖାଦ୍ୟ କରିଛୁ, ସେଥିପାଇଁ ନେ।
ଏଇଟା କଣ?
ବକ୍ସିସ୍।
ବାବୁ, ଆପଣ ପୁଣି ବକ୍ସିସ୍?
ହଉ।
ନା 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 ନା, ଦରମା ନ ମିଳି ମତେ ମିଳିଲା ବକ୍ସିସି, ଚକରା ତୁ ଏଇଥିରେ ହେଇଯାରେ ଖୁସି। ଆହା, ମୋ ବାବୁ ପରିକା କିଏ ହବ ଲୋ?
କଣ ଚାଲିଛି ଏଠି? ଲାଞ୍ଚ? ମୋ ଆଖି ସାମ୍ନାରେ ପୁଣି ଲାଞ୍ଚ? କାଟିଦେବି।
କଣ?
କଣ କାଟିବି? କଣ କାଟିବି? କଣ କାଟିବି? ଓ, ହାତ, ହାତ କାଟିଦେବି।
ଦେଖୁନୁ, ତା ମୁହଁ ଦେଖୁନୁ କେମିତି ହଉଛି। ହଁ ବାବା ରେ, କେମିତି ମଜା, ଭଲ ନାଚ କରେ, ବଜେଇ ବଜା ଇଲେ ଇଲେ ଇଲେ। ଚାହିଁଥିବ ତା ମୁହଁକୁ ବିଧା ଦଉନୁ ସାଲା ଚାକ।
ଏ ବୁଢ଼ୀ ଆଇଛି ବୋଲି ବହୁତ ରଙ୍ଗ ଦେଖଉଛୁ। ହଉ, ସୁଯୋଗ ପାଇଛୁ ନାରଣ, ଯେତେ କରି ଯା ତୁ ହଇରାଣ, କିନ୍ତୁ ମନେ ରଖ, ହର କୁତ୍ତେ କା ଏକ ଦିନ ଆଏଗି, ଆଉ ସେଇଦିନ ଜାଣିବୁ ଏ ଚକରା କଣ।
ଏଟୋକା ଏତେ ଭାବ ନା ମ, କବି ହେଇଯିବୁ। ଖାଇବାକୁ ଦେ।
ବସ ବସ ବସ।
ଏଇ, ବ୍ରେକଫାଷ୍ଟରେ ପୁଣି ଅଏଲି ଫୁଡ, ତମ ଦେହ ପାଇଁ ପୁରା ଖରାପ। ମାଡ଼ି ବସିଲେ ପୁରୀ ତରକାରୀ ଖାଇବାକୁ। ଏଟୋକା।
ଆଜ୍ଞା।
ଫ୍ରୁଟ୍ସ ନେଇକି ଦେ। ମୁଁ ଥିବା ଯାଏଁ ସବୁବେଳେ ଡାଏଟ କଣ୍ଟ୍ରୋଲ କରିବ।
ବାବା, ଆଇ ଯାହା କହୁଛି ଠିକ କହୁଛି। ତମେ ଏଜ୍ ହେଲାଣି, ତମେ ଯଦି ଏବେଠୁ ଡାଏଟ୍ କଣ୍ଟ୍ରୋଲ ନ କରିବ, ଆଗକୁ ଯାଇକି ଇଲେ ହେଇଯିବ ମାନେ।
ଏଟୋକା, ଫଳ ସମସ୍ତଙ୍କୁ ଦେ।
ସମସ୍ତଙ୍କୁ?
ଦେ।
ବାବୁ।
ହୁଁ, ଏ କାଟି।
ରାମ, କେତେ କାଟୁଛୁ? ବୁଢୀ ହେଲୁଣି ତ ଧାର ଉଠିଲାଣି। ଏଇଥର ଦେ, କାଟିକି ଖାଆନ୍ତୁ।
ଏବେ ପଜେଇକି ଆସିଛି।
ବୋପାଲୋ।
ହୁଁ, ନେ, କାଟିକି ଖା।
ଖା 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 ଖା।
ଆయ్ୟୋ, ଶୁଭୁଛି କି? ବଡି ଗୁଡାକ ସେପଟେ ଶୁଖେଇ ଦେଇଛି, ଟିକେ ଦେଖୁଥିବ।
ଆମ୍ବ ଖାଇବୁ କିଲୋ?
ବାପା, ମୁଁ ଖିଅଣ୍ଡା କହୁଛି, ତମେ ଖିଅଣ୍ଡା କହୁଛ। ଆಯ್ୟୋ, ଘର ଯାକର କାମ ପଡିଛି, ମୁଁ ଯାଉଛି। ବଡିକି ଅନେଇଥିବ, ନହେଲେ କାଉ କୁକୁର ଆସି ପୁରା ଖାଇଯିବେ।
କିଣ ଲୋ, ମୁଁ ଜଗିବି କାଇଁ? ମୁଁ କ'ଣ କୁକୁର ନା ତୋର ୱାଚମ୍ୟାନ୍ ଲୋ? ହଁ, ଚାକର ଭଳିଆ କହୁଛୁ, ଅର୍ଡର କରୁଛୁ, ଏଠି ଜଗିଥିବ।
ଆಯ್ୟୋ, ଦେଖ ତ, ଭଲ କହିଲେ ଆଙ୍କୁ ଖରାପ ଲାଗିବାର। ଏଠି ଠିଆ ହେଇକି ଆମ୍ବ ଖାଇବାର, ନଜର ରଖିଦେଲେ ତମ ଆଖିଟାକ ଫୁଟିଯିବାର। ହାଁ।
ଜାଣିଲ, ମୋ ଆଖିଟା ଫୁଟିଗଲେ ତୋ ଆଖିଟା ଆଣିକି ଲଗେଇବୁ କିଲୋ?
ସମାନ ଏକା ସେ ବାସନ ବନ୍ଦ କର, ମୁଁ ଯାହା କହୁଛି ସେଇଆ କର। ତଳକୁ ଆସ, ଛିଡ଼ା ହୁଅ। ହାତ ଏମିତି ରଖ। ଅಯ್ୟୋ, ହାତରେ ସିଧେ ସିଧେ ରଖ। ଏ ଅಯ್ୟୋ, ସମାନ ଏକା ଫସଲ କେତେ ଦେଖିଛ ନା? ହଁ, ସେଠି ଯୋଉ ପାଳଭୂତଟା ଠିଆ ହେଇଥାଏ, ତମେ ହେଲ ସମାନ ଏକା ସେଇ ପାଳଭୂତ। ଭଲରେ କାଉମାନଙ୍କୁ ଜଗିବାର ହେଲା ନା?
ଆଲୋ ହୁଣ୍ଡି, କୋଉଠି ପାଳଭୂତ କାଉକୁ ଜଗେ? ପାଳଭୂତ ଠିଆ ହେଇଥାଏ, କାଉ ତାଙ୍କର ଆସନ୍ତି, ଖାଆନ୍ତି କି ଖାଆନ୍ତିନି ତାଙ୍କ ଉପରେ ଡିପେଣ୍ଡ କରେ। ସେ ଖାଇବେ କି ନ ଖାଇବେ ତାଙ୍କ ଉପରେ ଡିପେଣ୍ଡ କରେ, ମୁଁ କାହିଁ ଜଗିବି ବେକାର?
ଯାହା ବି ହେଉ, ପୁରା ସମାନ ଏକା ଭଲ ଦେଖାଯାଉଛ, ପୁରା ହିରୋ।
ସତ କଥା,
ମାସା,
ପାଳଭୂତ ଅନେଇବ ନା ନାହିଁ?
ମାସା, ଏଇଟା କଣ? କଣ ଏଇଟା?
ଏଇଟା ଆମ୍ବ।
ଏଇଟା ଆମ୍ବ କଥା ପଚାରୁନି, ଏଇଟା କଣ? ଭଲସେ ଦେଖ, ଏଇଟା କଣ? ଗୋଳି ଗାଳି ସବୁ ପିଇଲା ଭଳିଆ ସବୁ ତ ସଫା କରିଦେଇଛ, ମୁଁ ଏବେ ମୁଣ୍ଡ ସଫା କେମିତି କରିବି?
ୟୋ, ପିଲାଟାର ଜିନିଷ ତକ ସବୁ ସଫା କରିଦେଇଛ, କଣ ରେ?
ବାରମ୍ବାର ମନେ କରୁଛି ଡୁପ୍ଲିକେଟ ଜିନିଷ ଲଗେଇବନି। ତାଙ୍କେ କଣ ପାଇଁ ଆଣି ବାଥରୁମରେ ଡୁପ୍ଲିକେଟ ସାମ୍ପୁ ରଖିଛ? ତାହେଲେ ମୁଁ ଏତିକି ଲଗେଇଲି ଫେଣ ହେଲାନି, ଏତେ ଲଗେଇଲି ଫେଣ ହେଲାନି, ଟୋଟାଲ ଚିପିକି ମୁଣ୍ଡ ବାଳରେ ଫାସୁର ଫାସୁର କଲାକୁ ଟିକେ ବି ଫେଣ ନାହିଁ। ଆହୁରି ମୁଁ କୋଲଗେଟ୍ ଆଣିକି ଲଗେଇଥିଲି, ତାପରେ ଫେଣ ହେଇଥାନ୍ତା।
ମାସା, ଏଇଟା ସାମ୍ପୁ ନୁହଁ, କଣ୍ଡିସନର। ସାମ୍ପୁ ଆଉ କଣ୍ଡିସନର ଭିତରେ ଡିଫରେନ୍ସ କଣ ଏତିକି ତମେ ଜାଣିନା?
ନା, ମୁଁ ଜାଣିନି, ତୁ ଜାଣିଛୁ। ତୋ ବାପା ତୋତେ ପାଠ ପଢେଇଛି, ମୋ ବାପା କଣ ପାଠ ପଢେଇଛି? ମତେ ଶିଖଉଛି। ଛେ,
ହଁ, ନିତୁ ଠିକ କଥା କହୁଛି।
ନିତୁ ଯୋଉଟା କହୁଛି ଠିକ କହୁଛି, ମୁଁ ଯୋଉଟା କହୁଛି ଭୁଲ କହୁଛି। ହେଲୋ ସାର, ନିତୁ ତ ଗଇତା ନା ମୁଁ ତ ଗଇତା? ତୁ କଣ ତାଙ୍କେ ପଟ ହଉଛ?
ମାସା, ଇଏ କି ଅଭଦ୍ରାମି କଥାବାର୍ତ୍ତା?
ଅଭଦ୍ର ତାଙ୍କେ ହଇଲ ଆଳୁ ଚପ, ମତେ ଅଭଦ୍ର କହୁଛୁ? ହେଲୋ ଆଳୁ ଚପ, ତୁ ଅଭଦ୍ର, ତୋ ବାପା ଅଭଦ୍ର, ତୋ ଦାଦା ଅଭଦ୍ର, ତୋ ଖୁଡ଼ି ଅଭଦ୍ର, ତୋ ଗାଁ ଅଭଦ୍ର, ତୋ 14 ପୁରୁଷ ପଞ୍ଚାୟତ ଅଭଦ୍ର।
ୟୋ, ଚୁପ୍।
ଆମ୍ବ ଖାଇବୁ କି?
Okay, bye. ଓହୋ, thank ଗଡ୍, ନିତୁ ରାଗିନି। ଏ ବୁଢ଼ୀ ତାକୁ ଯେମିତି ବିହେଭ୍ କଲା, ଛେ, ଆଉ କିଏ ଥିଲେ ନିଆଁ ଲଗେଇ ଦେଇଥାନ୍ତା, କିନ୍ତୁ ମୋ ନିତୁ ନାଇଁ। ଶୀଘ୍ର ଯାଇ ଟିକେ ନିତୁକୁ ପାର୍କରେ ବୁଲେଇ ଟିକେ ଗୁପଚୁପ ଖୁଆଇଦେଲେ ବାଳିଆ କାମ ଇଲେ। ଜଲ୍ଦି ରେଡ଼ି ହେଇଯା ବାଳିଆ, ରେଡ଼ି ବାଳିଆ। ଏ ଜେଲଟା ଦରକାର। ଇୟୋ, କ'ଣ ମିସ୍ ହଉଛି ବାଳିଆର? ଓହୋ, ବାଳିଆର ଗ୍ଲାସ୍ କାଇଁ? ଏ ଲା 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 ଲା, ଓ ଚେପା ଆଇବା ଦେଖେ। ଏ ବାଳିଆ ପୁରା କାଚ ରେଡ଼େ ଏଲେ ବାଳିଆ। ଏ ଟି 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 ନା ବେ, ଏ ଡ୍ରେସଟା ଭାଗ ଲାଗୁନି, ୱିକ୍ ଲାଗୁଛି ଏଟା, ବେଡସିଟ୍ ଫିଲ୍ ହଉଛି। ଓହୋ, ମୋ ନିତୁ ଡାର୍ଲିଂର ୟେଲୋ ଚଏସ୍ ତ ବାଳିଆ ଆଜି ୟେଲୋ ପିନ୍ଧି ବୋବାଲ ଦେଖାଯିବ।
ଆରେ ଗ୍ରାଣ୍ଡସନ୍, କୁଆଡ଼େ ବାହାରିଛୁ କିରେ?
ଇମ୍ପୋର୍ଟାଣ୍ଟ କାମରେ ଯାଉଛି।
ସେ ଇମ୍ପୋର୍ଟାଣ୍ଟ କାମଟା କ'ଣ ମୁଁ ଜାଣିପାରେ କି?
ଆରେ ମୁଁ ଆଇଲେ କହିଲେ ହବନି, ବ୍ୟସ୍ତ କାହିଁ ହଉଛୁ? ଏ କହିଲି ଦେଖିଆ, ବାଳିଆ କେମିତି ଦେଖାଯାଉଛି? ପୁରା ଏଲା ଭଳିଆ କି ନାଇଁ?
ଛି, ତୋ ଚୁଟି ଗୁଡ଼ାକ ଏମିତି ଘୋଡ଼ା ଚୁଟି ଭଳିଆ କ'ଣ ଠିଆ ହେଇଛି? ଆଉ ଇଏ ଯୋଉ ତୋ ସାର୍ଟ ସୁଧୁ ବାଜା ବାଲା ଭଳିଆ ଦେଖାଯାଉଛୁ। ଚାଲ, ଏଇଟା ମୁଁ ଚେଞ୍ଜ କରିଦେବି।
ନା ନା, ଏଇଟା ଭଲ ଲାଗୁଛି, ରହ ବସ, ଏଇଟା ଭଲ ଲାଗୁଛି ପୁରା।
ଖୋଲ। ବସ୍ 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 ବସ୍, ଚୁପ୍, ବସ୍।
ଦେଖୁନୁ କେମିତି ହଉଛି। ଆରେ ଏଇଟା ଭଲ ଲାଗୁଛି ପୁରା। କ'ଣ ଲଗଡ଼ା ଗୁଡ଼ା କରୁଛୁ ମତେ?
ଖୋଲ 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 ଖୋଲ।
ରଡ। ଆରେ ଭାଇ, କ'ଣ?
ହେ, ମୁଣ୍ଡଟା କଣ ଏମିତି ଅଲରା ହେଇଛି? ର, ମୁଁ ଟିକେ ତେଲ ମାରିକି କୁଣ୍ଡେଇ ଦେବି।
ଏ ମୁଁ ତେଲ ଫେଲ ମୋ ଜୀବନ କେବେ ମାରିନି।
ଶୁଣୁ ଶୁଣୁ, ଚୁଟିଟା ଝୋଟ ହେଲା।
ନା ନା,
ଆଲ, କଣ ଦୁଶିଲୁ?
ଉଠ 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 ଉଠ, ମୁଁ ଦେଖେ। ଛି, କଣ ମୁଁ ଦେଖାଯାଉଛି 60 ବର୍ଷର ବୁଢା ଭଳିଆ?
ଚୁପ୍। ଶୁଣ, ମୁଁ ଯାହା କହୁଛି ସେଇଆ ହବ, ନହେଲେ ତୋର ଭାଙ୍ଗିଦେବି।
କଣ
କଣ ଭାଙ୍ଗିବି, କଣ ଭାଙ୍ଗିବି, କଣ ଭାଙ୍ଗି, ଓ ଗୋଡ଼ ଭାଙ୍ଗିବି, ତ ଗୋଡ଼ ଦିଟା ଭାଙ୍ଗିଦେବି।
ଓହୋ, ଓ କାର?
ଏ ଟୋକା, ମୋବାଇଲଟା ଦେଲୁ।
କାର, ମୋର?
ହଁ, ତୋର।
ନ।
ଦେ, ଏ କ୍ୟାମେରାଟାକୁ ଅନ୍ କରିଦବା। ଆଇଲୁ, ସେଲ୍ଫି ଉଠେଇବା। ହସୁନୁ।
ହସୁଛି ବା। ବାସ୍।
ଆଚ୍ଛା, ଟିକେ ଦେଖିବା ଫଟୋ ଗୁଡ଼ା କେମିତି ହେଇଛି। ଏବେ ଯାଇକି ତୁ ହିରୋ ଭଳିଆ ଦେଖାଗଲୁ।
ହଁ।
ନେ ତୋ ଫୋନ ନେ। ନାତିରେ, ଘରେ ବସି ବସି ବୋର ହେଇଗଲାଣି, ଚାଲୁନୁ ଟିକେ ବାହାରେ ବୁଲି ଆସିବା।
ହଁ।
ଏମିତି ଭୋକଆ ଭଳିଆ କଣ ନେଇଛୁ? ଚାଲୁନୁ, ତୋର ମୋର ଟିକେ ସିନେମା ଦେଖିବାକୁ ଯିବା।
କ'ଣ ସିନେମା? ପୁଣି ତୋ ସାର୍ ମୁଁ ଯିବି?
ମୁଁ କ'ଣ ହିରୋଇନ ଭଳିଆ ଲାଗୁନି କି? ଶୁଣ ନାତିଆ, ମୁଁ ଯାଉଛି ଟିକେ ସନ୍ ଲୋସନ ଆଉ ଟିକେ ପରଫ୍ୟୁମ୍ ପକେଇ ଦେଇକି ରେଡ଼ି ହଉଛି, ତୁ ଆ।
ଏ ବୁଢ଼ୀ ମୋତେ ବଡ଼ ଦ୍ୱନ୍ଦ୍ୱରେ ପକେଇଲା। ନିତୁ ସେଠି ଅପେକ୍ଷା କରିଛି। ଇଏ କହୁଛି ଫିଲ୍ମ ଦେଖିବ, ବୁଢ଼ୀ ଫିଲ୍ମ ଦେଖିବ। କ'ଣ କରିବି ନା?
ନେଇ ଯା ରେ ମେଘ ମତେ, ଦେ ଛାଡ଼ି ସେଇ ଦେଶ ମୋ।
ଆରେ ଆରେ, କବାଟଟା କାଇଁ ବନ୍ଦ କରୁଛ?
କିରଣ ବାଳା, ପାଟି କରନି, ଏକଦମ ଚୁପ୍। ଯଦି ସେ ଲେଡି ହିଟଲର ଘରକୁ ପଶି ଆସିବ ନା, ମୋ ହାଲତ ପୁରା ଢିଲା ହେଇଯିବ। ତମେ ବୁଝୁନ କାହିଁକି?
କି ବାଜେ ଲୋକଟା ମ ସେ। ମୋ ମା ହିସାବରେ ତମ ଶାଶୁ।
ସେଇଥିପାଇଁ ତ କହୁଛି କିରଣ ବାଳା, ପ୍ଲିଜ ସେ ଲେଡି ହିଟଲର କବଳରୁ ମତେ ମୁକ୍ତି ଦିଅ, ମତେ ବଞ୍ଚାଅ। ତମେ ବୁଝୁନ, ଯେତେବେଳେ ଦେଖ ଯେତେବେଳେ ଦେଖ ସିବିଆଇ ଭଳିଆ ମୋ ପଛରେ ପଡ଼ିଯାଉଛି।
ଦେଖ, ମୋ ମାକୁ ସେମିତି କଥା ତ କରିବନି କହୁଛି।
ଆଉ କେମିତି କହିବି ମହାରାଣୀ, ତମେ ଜାଣିଛ ତମ ସ୍ୱାମୀ ଭୋକ ସମ୍ଭାଳି ପାରେନି, ସକାଳୁ ପାଟିକି କିଛି ବି ଯାଇନି, ଭଗବାନ ଜାଣନ୍ତି ଲଞ୍ଚରେ ବି ମିଳିବ କି ନାହିଁ।
ଛୋଟ ଝିଅ ଭଳିଆ କାନ୍ଦୁଛ କଣ ମ? ତମ ମୁହଁଟେ ସରମ ଲାଗୁନି? ବାହାଘର ଏତେ ବର୍ଷ ହେଲାଣି, କୋଉଦିନ ମା ସହିତ ଭଲରେ କଥା ହେଇଛ?
କଣ କହୁଛ କିରଣବାଳା, କିଛି ବୁଝିପାରୁଛ ତ? ତମର ସେ ମା ତ ନୁହଁ, ଗୋଟେ ଅରଣା ମଇଁଷି। ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନ ଯାଅ ନାହିଁ, ଭୁଲିଗଲ କି?
ସେ ଅରଣା ମଇଁଷି ତମ ଭଲ ପାଇଁ କହୁଛି। କେବେ ତା ସହିତ ଫ୍ରେଣ୍ଡଲି କଥା ହେଇଛ?
ଫ୍ରେଣ୍ଡଲି? ହିଂସ୍ର ବାଘୁଣୀ ଆଗରେ ନିରୀହ ଛେଳି ଫ୍ରେଣ୍ଡଲି କଥା ହବ? ତ ମୁଣ୍ଡ କିଛି କାମ କରୁନି କି? କିରଣବାଳା, କିରଣବାଳା, ମତେ ଲୁଚେଇ, ମତେ ଲୁଚେଇ ଦିଅ, ମତେ ଲୁଚେଇ ଦିଅ।
କଣ ହଉଛ ମ?
ଠିଆ ହେଇଛୁ କାହିଁକି? ବସୁନୁ, ବଲ ବ। ଇଲୋ ମା, କ'ଣ କହୁଥିଲି କି, ମୁଁ ଟିକେ ଗ୍ରାଣ୍ଡସନ୍ ସାଙ୍ଗରେ ଯାଉଛି ବାହାରକୁ ଟିକେ ବୁଲି ଆସିବି। ଭାବୁଛି ଟିକେ ଗୁରୁଜୀଙ୍କ ଆଶ୍ରମ ଆଡ଼େ ଯିବି ହେରି। ହେଲେ ମା, ଖାଲି ହାତରେ ଯିବାକୁ ଭଲ ଲାଗୁନି ମ। ଗୋଟେ କାମ କଲୁ, 50,000 ଟଙ୍କା ଦେଲୁ, ଦେ, ଟିକେ ଯାଇକି ବୁଲିକି ପଳେଇ ଆସିବି। ତୋ ନାଁରେ ଡୋନେସନଟା ଦେଇଦେବି, ଗରିବ ପିଲାଙ୍କୁ ଦାନ କଲେ ତୋର ହିଁ ମଙ୍ଗଳ ହବ।
ବଢିଆ ହବ।
No, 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 impossible. No, impossible.
What is impossible? Why? ପଇସାର ଅଭାବ ଅଛି?
ହଁ,
ନାଇଁ। ତାହେଲେ ଏତେ କଞ୍ଜୁସ କଣ ପାଇଁ? ହଁ, ଅନା ଫଟେଇ ଦେବି।
କଣ?
କଣ ଫଟେଇବି, କଣ ଫଟେଇବି? ଓ, ଢୋଲ ଫଟେଇ ଦେବି, ତ ଢୋଲ ଫଟେଇ ଦେବି।
ଆରେ ମା ତ କହୁଛି ଗରିବ ପିଲାମାନଙ୍କୁ ଦାନ ଦିଆଯିବ, ତମେ ଏତେ ଆର୍ଗୁମେଣ୍ଟ କାହିଁ କରୁଛ? ହାଁ, ଦେଖ ଦେଖ,
କିରଣବାଳା, ଚାବି ନିଅନି, ଚାବି ନିଅନି, ମରିଯିବି ମୁଁ, ମରିଯିବି। କିରଣବାଳା, କିରଣବାଳା, ମରିଯିବି, ମରିଯିବି ମୁଁ।
ନିଅ, ଚାବି ନିଅ।
ଟଙ୍କା
ଆସୁଛି ବେଟା।
ତମ ଝିଅ ରାଣ।
ଡ୍ରାମା ବନ୍ଦ କର, ଦୋକାନ ଚାଲ।
ଏ ବାହୁ କୁଆଡ଼େ ଗଲେ କେଜାଣି? କହିଥିଲି ଠିକ ସମୟରେ ଆସି ପହଞ୍ଚିବେ ବୋଲି, ହେଲେ ଏଯାଏଁ ବାବୁଙ୍କର ଦେଖା ନାହିଁ। କି ମଣିଷ କେଜାଣି, କେତେ ଆଙ୍କର ସମୟ ଜ୍ଞାନ ଏଇଥିରୁ ଜଣା ପଡୁଛି।
ପରିବା ରେଟ୍ ଚାହିଁଲେ ଆଉ କିଣିକିରି ଖାଇ ହବନି, ଖାଲି ଭାବିକିରି ଖାଇବା କଥା ଯେ ପରିବା ମୁଁ ଗୋଟେ ଆଣିକିରି ଖାଉଛି। ଇଏ ଖାସୁଲି ନିତୁଟି, ହଁ ତ ଏଠି କ'ଣ ଠିଆ ହେଇଛି ନିତୁ? ଇଏ ଉଦୁଉଦିଆ ଖରା ବେଳଟାରେ ଏଠି କାହାକୁ ଅପେକ୍ଷା କରୁଛ? ଏ ମା, ଦେଖ କେତେ ଝାଳ ବାହାରିଲାଣି। ତମେ ଟିକେ ତମ ଦେହର ଯତ୍ନ ନବନି? ଦେଖିଲ କେମିତି କଳା କାଠ ପଡ଼ିଗଲଣି। ତମେ ଯଦି ଖରାରେ ବାହାରକୁ ବାହାରିବ ସାଙ୍ଗରେ ଛତା ଆଣିବନି? ହଉ ଠିକ ଅଛି, ମୁଁ ଯାଇ ସାଙ୍ଗେ ସାଙ୍ଗେ ଛତା ନେଇକି ଆସୁଛି, ହେଲା?
ନୋ thanks. ତମେ କେତେ ଭଲ ଚକୁ, ତମର ମୋ ପାଇଁ କେତେ ଚିନ୍ତା।
ମୋ ଛଡ଼ା ଆଉ ତମର କିଏ ଅଛି କହିଲ? ଇଏ ତ ଖାଲି ସାମାନ୍ୟ, ଦରକାର ପଡ଼ିଲେ କଞ୍ଚା ଯୌବନରେ ତମ ପାଇଁ ମୁଁ ଜୀବନ ଦେଇପାରେ।
ଅଗର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଅଗର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଛାଡ଼ିଲୁ କି ଭାଇରସ ମତଲବ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ। ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଔଷଧ ନେଇ ଆବାଇଆ, ଔଷଧ ନେଇଆ। You are so awesome.
କ'ଣ କହିଲ?
ତମେ ବହୁତ କ୍ୟୁଟ୍ ଲାଗୁଛ ଚକୁ।
ଆଉ ଜୋରେ ଚାଲୁନୁ, ଜୋର ଜୋରେ।
କ'ଣ ବୁଢ଼ୀ ହେଲୁଣି ମୋ ଜୋର ଜୋରେ।
ଆଉ ଜୋରେ, ଆଉ ଜୋରେ। ଏ ମା,
ଏ ବାହୁ, ଏ ବାହୁ,
ଛି, ଲଜ୍ଜା ସରମ ବୋଲି କିଛି ନାହିଁ। ଦେଖୁନୁ, କପଡ଼ା ନଥିଲା, ଗୋଟେ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧିକି ରାସ୍ତା ମଝିରେ ଠିଆ ହେଇକି ଟାଟା ବାଏ ବାଏ କରୁଛି।
ଆରେ ସେ ସେମିତି ନୁହଁ, ନିତୁଟା ଭାରି ଭଲ ପିଲା, ତୁ ବୁଝିପାରୁନୁ।
ଗାଡ଼ି ରଖ, ଗାଡ଼ି ବୁଲା।
ମାନେ
ତତେ ପରା କହିଲି ଗାଡ଼ି ବୁଲା ବୋଲିକି।
କ'ଣ କହୁଛୁ? ଗାଡ଼ି ରଖ, ଗାଡ଼ି ବୋଲା, ମୁଁ ତ ସାରିକି ଆସିବିନି। ବାଜେ ଲୋକଟା କୋଉଠିକାର। ଗାଡ଼ି ବୁଲା, ଗାଡ଼ି ଚଲା, କ'ଣ ମୁଁ ଯିବି କିଛି ବୁଝିପାରୁନି।
ହଲୋ, ଏଇ ତତେ ପରା କାଲି ମନା କରିଥିଲି ମୋ ଗ୍ରାଣ୍ଡସନ୍ ପଛରେ ପଡ଼ିବୁନି ବୋଲି, ପୁଣି କାହିଁ ତା ପଛରେ ପଡ଼ିଛୁ?
ବାହୁ, ମୁଁ ତମ ପଛରେ ପଡ଼ିଛି ନା ତମେ ମୋ ପଛରେ ପଡ଼ିଛ, ସେ କଥା ଟିକେ ତମ ଆଈଙ୍କୁ ବୁଝେଇ ଦଉନା।
ସିଏ କ'ଣ କହିବ ମ?
ସେ ଏକଥା କହିବେ ଯେ ଆମେ ଦି ଜଣ ଆଜି ଲଙ୍ଗ ଡ୍ରାଇଭରେ ବୁଲିବାକୁ ଯାଇଥାନ୍ତୁ।
ମିଛ କଥା। ଆମେ କାହିଁ କୁଆଡ଼େ ବୁଲିବାକୁ ଯିବୁ? ଆମେ ତ ଏଇଠି ଅଛୁ, ଆମେ କୁଆଡ଼େ ବୁଲି ଯାଇନଥାନ୍ତୁ।
ବାହୁ,
ଶୁଣିଲୁ ତ ମୋ ଗ୍ରାଣ୍ଡସନ୍ କ'ଣ କହିଲା?
ହଁ, ତମ ନାତିଙ୍କ ବେଶ ପୋଷାକରୁ ଜଣାପଡୁଛି ପୁଅ ଆଜି ପୁରାପୁରି ବକ୍ରା ବନିଯାଇଛି।
ଆବେ ଚୁପ୍, ବେଶୀ ବକ ବକ ହବୁନୁ, ନହେଲେ ପୁରା ଫଟେଇ ଦେବି।
କଣ?
କ'ଣ ଫଟେଇବି? କ'ଣ ଫଟେଇବି? କ'ଣ ଫଟେଇବି? ଓ ମୁହଁ ତ ମୁହଁ ଫଟେଇ ଦେବି। ଏ ଟୋକା, ତତେ ଭଲରେ କହିଦେଲି, ଏଭଳିଆ ଗୋଟେ ଥାର୍ଡ କ୍ଲାସ୍ ଝିଅ ସାଙ୍ଗରେ ଜମା ସମ୍ପର୍କ ରଖିବୁନୁ। ଆଉ ଯଦି ରଖିବୁ ଫୁଟେଇ ଦେବି। ଚାଲ ଚାଲ ବେ, ଚାଲ ବେ।
ଟିକେ ରହ ଟିକେ।
ମୋ ନିତୁ ଏମିତି ଥାର୍ଡ କ୍ଲାସ ଝିଅ, ତମ ପୁଅଟା ଏମିତି ଫାର୍ଷ୍ଟ କ୍ଲାସ ପୁଅ। ନିତୁ ଦେଖିଲଟି କେମିତି ବାଳିଆ ଅପମାନିତ କରିକି ପଳେଇଲା। ମୋ ଛାତି ତ ଜମା ସହୁନି, ତା ସହିତ ଜମା ମିଶିବନି ହେଲା।
ନାରଣ, ଏବେ ତମ ମନ ବାଞ୍ଛା ହବ ପୂରଣ।
କହ ଗୋରିଲା। ଶାଶୁ ମ୍ୟାଡାମ ଗୋଛିର ଫଟେଇ ଦେଲେ କିରେ? କଣ କିରେ ଗୋଚି, ଶାଶୁ ଆଇଲେ ପରଠୁ ଭାରି ଖୁସିରେ ଅଛୁ?
ଥଟ୍ଟା କରୁଛୁ? ମୋ ମୁହଁ ଦେଖିକି ଲାଗୁଛି ମୁଁ ଖୁସିରେ ଅଛି? ନାଇଁ ରେ ଦଣ୍ଡ, ମୋ ମନ ଭାରି ଦୁଃଖ। ଆମ ଘରେ ପୁଣି ନୂଆ ଡ୍ରାମା।
ଆରେ ନୂଆ ଡ୍ରାମା ମାନେ କଣ ଆଉଥରେ ଷ୍ଟେଜ ଫେଜ ହବ କି?
ଦଣ୍ଡ, ଜାଣିଛୁ ନା, ମୋ ହିଟଲର ଶାଶୁ ମତେ ଧମକ ଚମକ ଦେଖେଇ, ନାଲି ଆଖି ଦେଖେଇ ମୋଠୁ 50,000 ଟଙ୍କା ଝଡ଼େଇ ନେଇଛି।
50,000 ଟଙ୍କା? ହେ ଭଗବାନ!
ଏ ଦଣ୍ଡ, ତୁ ଯୋଉ ପୁରୁଣା ଆଇଡିଆ ଦେଇନଥିଲୁ, କାମ କଲାନି। ନୂଆ ଆଇଡିଆ କିଛି ଅଛି କିରେ?
ଅଛି ଅଛି ନା, କହୁଛି ଶୁଣ, ସେ ନା କାନରେ କହିବି, ଶୁଣୁ।
ସତ କହୁଛୁ?
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।